ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆଗାମୀ ସରସ୍ୱତୀ ପୂଜା ସହିତ ବନକଲାଗି ନୀତି ପାଇଁ 2 ଓ 3 ଏବଂ 5 ଓ 6 ତାରିଖ ଦିନ ବନ୍ଦ ରହିବ। ସରସ୍ୱତୀ ପୂଜା, ବନକଲାଗି ଆଦି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଥିବାରୁ ଠାକୁରଙ୍କ ସେବା ପୂଜାରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମହାପ୍ରଭୁଙ୍କର ଭୋଗ ମଣ୍ଡପ ନୀତି ପରେ କରାଯାଉଛି। ଏଥିପାଇଁ ଦିନକୁ 5 ଘଣ୍ଟା ସମୟ ଆବଶ୍ୟକ ଥିବାବେଳେ ଏଏସ୍ଆଇକୁ ମାତ୍ର 2 ଘଣ୍ଟା ସମୟ ମରାମତି ପାଇଁ ମିଳୁଛି, ଯାହାଫଳରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶୀଘ୍ର କରାଯାଇ ପାରୁନାହିଁ। ଏଣୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଧାର୍ଯ୍ୟ ସମୟ ଭିତରେ ଶେଷ ହେବାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପାଇଁ ଅଧିକ ସମୟ ଆବଶ୍ୟକତା ଥିବାରୁ ସଅଳ ନୀତିକାନ୍ତି ପାଇଁ ପୂର୍ବରୁ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ନୀତିକାନ୍ତିକୁ ସମୟ ଅନୁଯାୟୀ ସମାପନ କରି ଏଏସ୍ଆଇକୁ ଅଧିକ ସମୟ ଦେବାକୁ ସେବାୟତ ଓ ଶ୍ରୀମନ୍ଦିର ଅଧିକାରୀଙ୍କୁ ଜିଲ୍ଲାପାଳ ଅନୁରୋଧ କରିଥିଲେ। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏଏସ୍ଆଇ କରୁଥିବା ବେଳେ ପ୍ରାଥମିକ ଭାବରେ ରତ୍ନଭଣ୍ଡାରରେ ଥିବା କାନ୍ଥର ମରାମତି ଚାଲିଛି। ତେବେ ବିଭିନ୍ନ ପର୍ବପର୍ବାଣୀ ଓ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖାଯାଇ ମଝିରେ ମଝିରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ବନ୍ଦ ରଖାଯାଉଛି। ସେହିପରି ଆସନ୍ତାକାଲିଠାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ନେଇ କୌଣସି ବ୍ୟବସ୍ଥା ହୋଇନାହିଁ। ଏହି ନେଇ ଅନେକ ଆଇନଗତ ପ୍ରକ୍ରିୟା ଥିବାରୁ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିରରେ କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।